ଆମର ଦାବି ହେଉଛି ଇନଚାର୍ଜ ସାର୍ ଏଇଠୁ ବଦଳି ହେଇ ଯାଆନ୍ତୁ।
ଇନଚାର୍ଜ କ'ଣ କ'ଣ ଭୁଲ ପ୍ରକୃତରେ ଆପଣ ଦେଖିଲେ, ଆପଣ ତାଙ୍କର କ'ଣ ସମସ୍ୟା?
କୌଣସି କାମ କରୁନାହାନ୍ତି ଇନଚାର୍ଜ ସାର୍।
ସେ କହୁଛନ୍ତି ଯେ ମୋ କଥା କିଏ ଶୁଣୁନାହାନ୍ତି। ଆରେ, ସେ ହେଉଛନ୍ତି ଆମ ଘରର ମୁରବୀ, ସେ ହେଉଛନ୍ତି ଆମର ବାପା, ଆମର ପରିଚାଳକ। ଯଦି ସିଏ ତାଙ୍କ କଥା କିଏ ଶୁଣୁନାହାନ୍ତି ତ ମେଡିକାଲରେ ଚାଲିଛି କେମିତି?
LIC କରନ୍ତୁ। ଆଶା ଗୋଟେ କେତେ ଦରମା ପାଉଛି? LIC କରିବ।
ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ବଦଳି ଦାବିରେ ଆଶାକର୍ମୀଙ୍କ ଧାରଣା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ସରକାରୀ ପ୍ରକୋଷ୍ଠରେ ତାଲା ପକାଇ ପ୍ରକୋଷ୍ଠ ସମ୍ମୁଖରେ ଆଶାକର୍ମୀ ଧାରଣା ଦେଇଛନ୍ତି। ମେଡିକାଲ ଅଧିକାରୀ ଛାତ ଉପରୁ ଡେଇଁ ଚମ୍ପଟ। ସେମାନଙ୍କ କୌଣସି କାର୍ଯ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କରୁନଥିବା ଅଭିଯୋଗ କରିଛନ୍ତି ଆଶାକର୍ମୀ। ଯେବେଠାରୁ ଡାକ୍ତର ଜୟପଣ୍ଡା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଭାବେ ଦାୟିତ୍ୱ ନେଇଛନ୍ତି, ସେହି ଦିନଠାରୁ ଆଶାକର୍ମୀଙ୍କୁ ନିୟମିତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଅନେକ ଥର ପ୍ରଶାସନଠାରେ ଦାବି କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନି। ଯେତେବେଳେ ପର୍ଯ୍ୟନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ବଦଳି ହୋଇନି, ସେତେବେଳେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆଶାକର୍ମୀ ଚେତାବନୀ ଦେଇଛନ୍ତି।
ମୋ ନାମ ନିରୁପମା ନାୟକ।
କ'ଣ କହିବେ, ଆଜି କାହିଁକି ଧାରଣା ବସିଛନ୍ତି ଆପଣ?
ଆଜି ଆମେ ଧାରଣା ବସିଛୁ, ଯଦିନ ଠାରୁ ଇନଚାର୍ଜ ସାର୍ ଆମର ଇନଚାର୍ଜ ଭାବରେ ଦାୟିତ୍ୱ ନେଲେ, ମ୍ୟାଡ଼ାମ୍ ରିଟାୟାର ହେଲା ପରେ ସେଇ ଦିନ ଠାରୁ ଆମେ ଠିକ୍ରେ ପଇସା ପାଇପାରୁନୁ। ଇନଚାର୍ଜ ସାର୍ଙ୍କର ଦ୍ୱାରସ୍ଥ ଅନେକ ଥର ହେଇଛୁ, କିନ୍ତୁ ଇନଚାର୍ଜ ସାର୍ଙ୍କ ଠାରୁ କିଛି କୌଣସି ଫଳାଫଳ ଆମେ ଆଜି ଯାଇ ପାଇପାରୁନୁ। 10ଟା ଖାଲି ଇନଚାର୍ଜ ସାର୍ ସମସ୍ତଙ୍କ ପାଖକୁ ଦେଉଛନ୍ତି, କିନ୍ତୁ ଆମେ ଯେତେବେଳେ ଜାଣିଲୁ, ଭିତରେ ପଶିଲୁ, ଗଭୀରତାକୁ ଜାଣି ଜାଣି ଆଜି ବାଡ଼ା ପାଖକୁ ସବୁ ମାନେ ଅଫିସ, ମେଡ଼ିକାଲ ଅଫିସ ଭିତରେ ପଶିଲୁ, ଜାଣିଲୁ ଯେ ପ୍ରକୃତ ଭୁଲ ଅଛି ଇନଚାର୍ଜ ସାର୍ଙ୍କର। ଲାଞ୍ଚ ଦୁନିଆ ନାହିଁ, ଆମେ ଲାଞ୍ଚ ପାଇକି କାମ କରିବୁନୁ। ଆମେ ଆମର ଦୁନିଆ ହେଉଛି ସଚୋଟ। ସରକାରଙ୍କର ଯେମିତି ବିଭିନ୍ନ ସ୍ୱାସ୍ଥ୍ୟ ସଚେତନ ବାର୍ତ୍ତା ଆମେ ଗାଁ ଗାଁ ପହଞ୍ଚଉଛୁ, ସେମିତି ଆଜି ଆମର ମାନେ ବାର୍ତ୍ତା କିମ୍ବା ଆମର ଦାବି ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିବାକୁ ବାଧ୍ୟ। ଆମର ଦାବି ହେଉଛି ଇନଚାର୍ଜ ସାର୍ ଏଇଠୁ ବଦଳି ହେଇ ଯାଆନ୍ତୁ।
ଇନଚାର୍ଜ କ'ଣ କ'ଣ ଭୁଲ ପ୍ରକୃତରେ ଆପଣ ଦେଖିଲେ, ଆପଣ ତାଙ୍କର କ'ଣ ସମସ୍ୟା?
କୌଣସି କାମ କରୁନାହାନ୍ତି ଇନଚାର୍ଜ ସାର୍। ଆମର ଆମେ ଯେତେ ସବୁ କାମ କରୁଛୁ, ଏପଟ କାହାକୁ ଦେଇ, ସେପଟ କାହାକୁ ଦେଇ, ଲାଞ୍ଚ ଦେଇ ସବୁ କରୁଛନ୍ତି। ତାପରେ ଗୋଟିଏ ଭୁଲ ରହୁଛି, LIC କରନ୍ତୁ। ଆଶା ଗୋଟେ କେତେ ଦରମା ପାଉଛି? LIC କରିବ। ଡକ୍ଟରଙ୍କର ଗୋଟିଏ ଜଳଖିଆ ବାବଦରେ ତାଙ୍କର ଯେତିକି ଖର୍ଚ୍ଚ, ସେତିକି ଗୋଟେ ଆଶା ପାଇପାରୁନି। କୋଉ ବାବଦରେ LIC କରିବା? LIC ତାଙ୍କ ସ୍ତ୍ରୀ ପାଖରେ କରିବା ପାଇଁ କହୁଛନ୍ତି। LIC କୋ ଆଶା କରିବ? କେତେ ପାଉଛି ଦରମା? ତା ପରିବାରର ପ୍ରତିପୋଷଣ ପାଇଁ ନିଅଣ୍ଟ, ସିଏ କୋଉଠୁ କରିବ? ତେଣୁ ଆମର ଦାବି, ଇନଚାର୍ଜ ସାର୍ ବଦଳି ହୁଅନ୍ତୁ। ଯଦି ନାହିଁ ତ ଆମେ ଏଇଠୁ ଉଠିବାର ନାହିଁ। ସରକାରଙ୍କୁ ଏ ବାର୍ତ୍ତା ଆମେ ସୂଚାଇ ଦଉଛୁ।
ଅପେକ୍ଷା କରି କରି ଦୀର୍ଘ 3 ବର୍ଷ ଅପେକ୍ଷା କଲେ, ଆଉ ଅପେକ୍ଷା କରିପାରିବୁନି। ସାର୍ଙ୍କୁ ଗୋଟେ ମାସେ ପୂର୍ବରୁ ମଧ୍ୟ ଆମେ ଜଣେଇଛୁ, କିନ୍ତୁ ସାର୍ କୌଣସି ପ୍ରକାର ଆମର ପଦକ୍ଷେପ ନେଉନାହାନ୍ତି। ସେ କହୁଛନ୍ତି ଯେ ମୋ କଥା କିଏ ଶୁଣୁନାହାନ୍ତି। ଆରେ, ସେ ହେଉଛନ୍ତି ଆମ ଘରର ମୁରବୀ, ସେ ହେଉଛନ୍ତି ଆମର ବାପା, ଆମର ପରିଚାଳକ। ଯଦି ସିଏ ତାଙ୍କ କଥା କିଏ ଶୁଣୁନାହାନ୍ତି ତ ମେଡ଼ିକାଲରେ ଚାଲିଛି କେମିତି? ଆମେ ଯେତେବେଳେ ଇମ୍ୟୁନାଇଜେସନକୁ ଯାଉଛୁ, ଆମର ଟାଇମ୍ ସହିତ ଆମକୁ ନୋଟ୍ କ୍ୟାମେରାରେ ଫିଟିଂ କରି ଛାଡ଼ିବା ପାଇଁ କହୁଛନ୍ତି। ଯଦି ତାଙ୍କର କଥା କିଏ ଶୁଣୁନାହାନ୍ତି ତ ସେ ଫିଟିଂ ହେଇକି କେମିତି ଆସୁଛି? ଡ୍ୟୁଟି ତ ଅପ୍ ଟୁ ଡେଟ୍ ଚାଲିଛି, ସବୁ କାମ ଅପ୍ ଟୁ ଡେଟ୍ ଚାଲିଛି। ଆମେ ଆଶା ମାନେ ଆମର, ଆମେ ଗୋଟେ ଆଶା ମାନେ ପରିଶ୍ରମ କଲୁ, ମୂଲ ପାଇଲୁ, ଆମର କୌଣସି ଦରମା ନାହିଁ। ତଥାପି ଆମକୁ ଗୋଟେ ଆଶା ଭାବରେ ଯଦି ଆମେ GPS photo ପଠେଇବୁ ତ ସିଏ ତ କର୍ମଚାରୀମାନଙ୍କୁ ଯେଉଁମାନେ ଦରମା ପାଉଛନ୍ତି ଗଭର୍ଣ୍ଣମେଣ୍ଟର, ତ ତାଙ୍କୁ GPS photo ଶୋଭା ପାଉଛି। ଆମେ ତ ନିରୀହ ସରଳ ଆଶା, ଆମେ ଯଦି GPS photo ପଠେଇଲୁ ତ ଆମେ ସାର୍ଙ୍କୁ ସମ୍ମାନ ଦେଇ ପଠେଇଲୁ କି ତାଙ୍କୁ ଆମର ବାପା ବୋଲି ଭାବିକି ପଠେଇଲୁ, ସେଇଟା ଆମର ମାନବିକତା ଜାଣୁଛି। ତ ଏତେ ସବୁ କରିବା ବାଦେ ମଧ୍ୟ ସାର୍ଙ୍କର ମାନେ ଦୟା ହେଲାନି ଆମ ପ୍ରତି। ବର୍ଷ ବର୍ଷ, ଦୀର୍ଘ 3 ବର୍ଷ ହେଲା ଆମେ ସବୁବେଳେ ପଇସା ପାଇଁ ରଡ଼ି ପାଟି କରି ଏଇଠି କୁକୁର ପରି ଆସିକି ଭୁକୁଛୁ, କି ତାଙ୍କର ଏତିକି ମଧ୍ୟ ମାନବିକତା ନାହିଁ?
କେତେ ମାସ ହେଲାଣି ଦରମା ପାଇଁ?
ଆଜି ଦୀର୍ଘ 3 ବର୍ଷ ହେଲା। ଆଉ ଗୋଟେ ଜିନିଷ ଆମେ ଭଲ ଭାବରେ ନୋଟିସ୍ କଲୁ ଆଉ ଭଲରେ ଜାଣିଲୁ ଯେ ସାରଙ୍କର ମାନେ ଯେଉଁ ପ୍ରକାର ପରିସ୍ଥିତି ଅଛି, ଆମେ ପୁରା ଠିକ୍ ନିଷ୍ପତ୍ତି ଆଉ ଭଲରେ ଚିହ୍ନିଲୁ ତାଙ୍କୁ ଯେ ସେ କୌଣସି ପ୍ରକାର ମାନେ କାମ କରିବା ପାଇଁ ସକ୍ଷମ ନୁହନ୍ତି। ଆମେ ଚାହୁଁଛୁ ସେ ଦୟାପୂର୍ବକ ଇନଚାର୍ଜ ପଦରୁ ଇମିଡ଼ିଏଟଲି ମୋହନା ମେଡ଼ିକାଲ ଛାଡ଼ିକି ଯାଆନ୍ତୁ। ଏଇଟା ଆମର ନିଷ୍ପତ୍ତି ଆଜି। ସେ ଆମର କୌଣସି କାମ କରିପାରୁନାହାନ୍ତି, ଦୟାପୂର୍ବକ ସେ ତାଙ୍କ ପଦବୀ ଛାଡ଼ି ମୋହନାରୁ ବଦଳି ହେଇକି ଯାଆନ୍ତୁ। ଏଇଟା ହିଁ ଆମର ଶେଷ ନିଷ୍ପତ୍ତି ଆଜି। ଯେଉଁ ପର୍ଯ୍ୟନ୍ତ ସେ ନିଷ୍ପତ୍ତି ହେବନି, ଆମେ କୌଣସି ଆଶା ଏଇଠୁ ହଟିବୁନୁ। ଏଇଟା ଆମର ଅନିର୍ଦ୍ଦିଷ୍ଟ ମାନେ ଧର୍ମଘଟ ହେବ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।